ଦାବଝର ଗାଁରେ ସରକାରଙ୍କ ଯୋଜନାରୁ ମୁକ୍ତି। ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ସରକାରୀ ଯୋଜନା ପହଞ୍ଚି ପାରୁନି ଉପାନ୍ତ ଅଞ୍ଚଳରେ। ସ୍ୱାଧୀନତାର 72 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଅବହେଳିତ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳର ଗାଁ ଦାବଝର। ବଲାଙ୍ଗୀର ଜିଲ୍ଲାରେ ଶେଷ ଗାଁ, ଆଉ ଏହି ଗାଁକୁ ଲାଗିଛି କଳାହାଣ୍ଡି ଜିଲ୍ଲା, ଯାହା ପାଇଁ ପ୍ରଶାସନ ମନରୁ ଲିଭିଯାଇଛି ଏହି ଅବହେଳିତ ଗାଁର ନାଁ। ବଙ୍ଗୋମୁଣ୍ଡା ବ୍ଲକର ଗଣଧଲା ପଞ୍ଚାୟତ ଅନ୍ତର୍ଗତ ଦାବଝରା ଗାଁ। ଗାଁର ଜନସଂଖ୍ୟା ପ୍ରାୟ 300। ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଶ୍ରମିକ ଶ୍ରେଣୀର ଲୋକ। ଏହି ଅବହେଳିତ ଗାଁକୁ ଦେଖିଲେ ପ୍ରଶାସନ ଗ୍ରାମବାସୀଙ୍କ ପ୍ରତି କେତେ ନିଷ୍ଠୁର ତା ସହଜେ ଅନୁମାନ ହୋଇଯିବ। ଏହି ଗାଁର ଲୋକମାନଙ୍କ ପାଇଁ ସରକାରୀ ସୁବିଧା ସାତ ସପନ। ବଣ ପାହାଡ଼ ଘେରା ଏହି ଗାଁର କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଅଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯାହାଫଳରେ ଗାଁର ଏକ କୁଡ଼ିଆରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ କେବେ ଇଚ୍ଛା ହେଲେ ଅଙ୍ଗନବାଡ଼ି ଦିଦି କାଁ ଭାଁ ଗାଁକୁ ଆସନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ବି ଗାଁରେ ଅପହଞ୍ଚ ମୋବାଇଲ ନେଟୱାର୍କ ସେବା। ଗାଁରେ କୌଣସି ସରକାରୀ କାମ ନ ମିଳୁଥିବାରୁ ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ଆମର ଇନୁ କିଛି ନାଇଁ ହେଲେ ଆଜ୍ଞା 30-35 କିଲୋମିଟର ରାସ୍ତା। ଆମକେ ଯିବାର ଆସବାର ଲାଗି ହେନେ ବି ସୁବିଧା। ସରକାର ବି ଆମର ଇଟା ଲାଷ୍ଟ ବର୍ଡ଼ରରେ ଅଛୁ, ସିଆଡ଼ୁ ହେଉଛି କଳାହାଣ୍ଡି, ଇଆଡ଼ୁ ହେଉଛି ବଲାଙ୍ଗୀର। ତ ଇଆଡ଼କେ ନଜର ଟୋଟାଲି ଆମକେ ନାଇଁ ଦେଖବା ସରକାର, କି ଆମର ସରପଞ୍ଚ ବି ଆମକେ ଟୋଟାଲି ନାଇଁ ଦେଖବା। ଆମର ଗାଁକେ ଛୋଟିଆ ଗାଁ, ଗାଁ ଗହଲିଆ ଲୋକ, ଆଦିବାସୀ ମାନେ ଅଛନ୍, ସେମାନେ କିଛି ବି ନାଇଁ ଜାନନ୍, ହେନ୍ତା ହେନ୍ତା ଭାବୁଥିବେ। ଆର୍ ଫେର୍ ଆମ ଗାଁରେ କୌଣସି କାମ ଧାମ ଆସିଲେ ବି ଯୋଗାଯୋଗ କରବାର୍ ନାଇଁ। ବୋରିଂ ମାତ୍ର ତିନିଟା ଅଛି ଆଜ୍ଞା। ତିନିଟା ଅଛି ଯେ ଗୋଟେ ବୋରିଂ ମାତ୍ର ଚଲୁଛି, ଆର୍ ଦୁଇଟା ବୋରିଂ ଏନ୍ତା ଆଜି ଖରାପ ମାସେ ପୁରା ଟୋଟାଲି ଅଣ୍ଟି ଯାଏସି, ସେଟା କିଛି କାମ କେ ନି ଦିଏ। ଆର୍ ଗାଧବାର୍ ଲାଗି ପାଣି ଆମକେ 1 କିଲୋମିଟର ରାସ୍ତା ଅଛି ଆଜ୍ଞା। ଗୋଟେ ବନ୍ଦ ଅଛି, ରତାଲୁ ବନ୍ଦ, ଯେ ସେ ରାସ୍ତା ହଉଛି ଆଜ୍ଞା ପୁରା ମାଲିଆ ରାସ୍ତା। ସେ ରାସ୍ତାରେ ଚାଲିଗଲେ ପୁରା ଏତେ ଏତେ କାଦୁଅ ଭାସୁଛି।
ପିଲା ଛୁଆକେ କିଛି ସୁବିଧା ନାଇଁ ମିଲବାର୍। ଆର୍ ଆମର୍ ଗାଁ ବିଷୟରେ ତ ଜାଣିଛ, କିଛି ଅସୁବିଧା, କେତେ ଅସୁବିଧା ହଉଛ। ସରପଞ୍ଚ ଥାଇକରି ବି ନେଇ ଥିଲା ବାଗିର ଆମର୍ ଗାଁନେ। ଗାଁ ତି ପାଏନ୍ ପକଉଛୁଁ, ପାଏନ୍ ପକାବା ଲାଗି ବି କେତେ ଅସୁବିଧା ହେଇଯାଉଛି। ସେ ସୁବିଧା ବି ନାଇଁ କରବାର୍ ସରକାର ଆମର୍ ଲାଗି।
ଅଙ୍ଗନବାଡ଼ି ସେଣ୍ଟର ଆଜ୍ଞା, ଅଙ୍ଗନବାଡ଼ି ସବୁଦିନ ନେଇ ଆଇବା।
ସେଣ୍ଟର ଅଛି?
ସେଣ୍ଟର ତ ନାଇଁ ନା। ଆଉ ସେ ଅଙ୍ଗନବାଡ଼ି ବି ସବୁଦିନ ନେଇ ଆଇବା। 4 ଦିନ କି 3 ଦିନ ଥରେ କରିଛନ୍। ଆର୍ ପିଲା ଛୁଆ ଯେନ୍ ଖାନା ଦେବାଟା ଦଉଛନ୍, ଖାନା ନାଇଁ ଦେବା, ବାକି ଭୋଜନ ଫୋଜନ କିଛି ନାଇଁ ଦେବା।
ଖାଲି ଏତିକି ସୁବିଧା ନୁହଁ, ଗ୍ରାମବାସୀ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗାଁରେ ପିଇବା ପାଣି ତିନୋଟି ନଳକୂପ ଅଛି। ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ପାଣି ପାଇଁ ଦୁଇଟି ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରିଥାନ୍ତି। ନଳକୂପର ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ପାଣି ପିଇ ଅନେକ ଲୋକ ରୋଗିଣା ଅବସ୍ଥାରେ ରହିଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁବିଧା ପ୍ରଶାସନ ପକ୍ଷରୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଭୋଟ ସମୟରେ ଗାଁକୁ ନେତାମାନେ ଆସି ସବୁ ସୁବିଧା ସମସ୍ତଙ୍କୁ ଦିଆଯିବ ବୋଲି କହୁଥିବା ବେଳେ ଭୋଟ ସରିଲା ପରେ ନେତାମାନେ ଆଉ ଦେଖା ନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ବଙ୍ଗୋମୁଣ୍ଡା ବିଡିଓ ରିପୁନାଥ ସୁନା ଗାଁରେ ଯାହା ସମସ୍ୟା ଅଛି, ଅତି ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ନାଇଁ, ଦାବଝରରୁ ଆଗରୁ ବି ଆମର କମ୍ପ୍ଲେନ୍ ହେଇଥିଲା, ପାର୍ଟିକୁଲାରଲି ଆପଣଙ୍କର ଯେଉଁଟା ଭତ୍ତା ଉପରେ। ଆମେ ତାଙ୍କର ଡେଥ୍ ଭେକେନ୍ସି ସେ ପଞ୍ଚାୟତର ମାଗିଛୁ। ଆମେ ତାଙ୍କର ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ତାଙ୍କୁ ଆମେ କଭର କରିବୁ ସେଠି। ନାଇଁ, ଅଙ୍ଗନବାଡ଼ିଟା ଯେଉଁଟା ଆମର CDPO ସେଟା ଆମକୁ ପ୍ରପୋଜାଲ୍ ଦେଉଛନ୍ତି। ଆମ ପ୍ରପୋଜାଲ୍ ଦେଲେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଦେବୁ ସେଟା। ଆଉ ସର୍ଟଲି ଆମେ ତାଙ୍କ ସାଙ୍ଗେ କଥା ହେଇଛୁ, ସେମାନେ ଦେବେ ସର୍ଟଲି। ନାଇଁ, ସେ ଟ୍ୟୁବୱେଲ୍ର ଯେଉଁ କଥା ପଡ଼ିଛି, ସେଟା ଆକ୍ଚୁଆଲି ତାଙ୍କର ୱାଟର ଲେଭେଲ୍ ଟିକେ କମ୍ ଅଛି। ଆମେ ଇଏ କରୁଛୁ, ତାଙ୍କୁ ଆଉ ଟିକେ ପାଇପ୍ ଯୋଡ଼ି ଦେଇକିରି ପାଣିଟା ଶୀଘ୍ର ଯେମିତି ସେମାନେ ପାଇପାରିବେ। ହଁ, ଭତ୍ତାଟା ତାଙ୍କର ପଞ୍ଚାୟତରୁ ଯେଉଁ ଡେଥ୍ ଭ୍ୟାକେନ୍ସିଟା ଆମେ ମାଗିଛୁ, ସେ ଡେଥ୍ ଭ୍ୟାକେନ୍ସି ଦେଲେ ଏବେ ସର୍ଟଲି ଦେବେ ତାଙ୍କୁ। ଆମେ ଦେଲା ପରେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ବାକି ଯେଉଁମାନେ, ତାଙ୍କୁ ଆମେ କଭର କରିବୁ।
ସରକାର ଗାଁର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସବୁ ଯୋଜନା ପ୍ରହସନ ପାଲଟିଛି। ଲୋକେ ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗାଁକୁ କେବେ ପ୍ରଶାସନ ପହଞ୍ଚୁଛି ଓ ଲୋକ କେବେ ଏସବୁ ଯୋଜନା ଲାଭ ପାଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।